ଅନ୍ୟକୁ କଟୁ କଥା କହିବା ଆଗରୁ ବହୁତ ଥର ଭାବ। ସେଇ କଟୁ କଥା ପ୍ରଥମେ ନିଜେ ନିଜକୁ ଭାବିକି ଦେଖ ଯେ ଅନ୍ୟ ଜଣେ କହିଲେ ଆମକୁ କେମିତି ଲାଗିବ। ସବୁବେଳେ ଆଖି ଆଗରେ ଦେଖାଯାଉଥିବା ଜିନିଷ ଠିକ୍ ହୋଇଥାଏ ଏମିତି ଭାବିବା ଭୁଲ। ବେଳେବେଳେ ଆମେ ଯାହା ଦେଖିଥାଉ ସେ ଜିନିଷ ବି ଭୁଲ ହୋଇଥାଏ। ଅନ୍ୟର ପରିସ୍ଥିତିକି ସବୁବେଳେ ବୁଝିବାକୁ ଚେଷ୍ଟା କର। ଅନ୍ୟର କଥାକୁ ପ୍ରଥମେ ଶୁଣ। କେବଳ ନିଜର କଥା କହିକି ଅନ୍ୟକୁ କଷ୍ଟ ଦିଅ ନାହିଁ। ସାମ୍ନା ଲୋକର ବି ସବୁବେଳେ କଥା ଶୁଣ। ଅନ୍ୟକୁ କଷ୍ଟ ଦେବା ଆଗରୁ ପ୍ରଥମେ ଭାବ ଯେ ତୁମକୁ ଯଦି ଏତେ କିଏ କଷ୍ଟ ଦେଇଥାନ୍ତା, ତାହେଲେ ତୁମକୁ କେମିତି ଲାଗିଥାନ୍ତା। ରାଗ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ରାଗରେ ଆମେ ଏମିତି ବହୁତ ଭୁଲ କରିଦେଉ ଯେଉଁଟାକି ଆମେ କରିବାର ନଥିଲା। ସେଥିପାଇଁ ଯେତେବେଳେ ବି ରାଗ ଲାଗୁଛି ଶାନ୍ତ ହୋଇଯାଅ, ନା ନହେଲେ ସେ ସ୍ଥାନ ଛାଡ଼ିକି ପଳେଇ ଆସ। କିନ୍ତୁ ରାଗ ମନରେ କାହାକୁ ଦୁର୍ବ୍ୟବହାର କର ନାହିଁ କି କାହା ମନରେ କଷ୍ଟ ଦିଅ ନାହିଁ। ଅନ୍ୟକୁ ଆଘାତ ଦେବା କଥା ଭଗବାନଙ୍କୁ ଆଘାତ ଦେବା ସହିତ ସମାନ। ସବୁବେଳେ ଅନ୍ୟ ସହିତ ମିଠା ବାଣୀରେ କଥା ହୁଅ। ଯଦି ସେତିକି ବି ନ ପାରୁଛ, ତାହେଲେ ଚୁପ୍ ହୋଇଯାଅ। କିନ୍ତୁ ଅନ୍ୟ ମନରେ କେବେ ବି କଷ୍ଟ ଦିଅନି। ଆଉ ଯଦି ବି କଷ୍ଟ ଦେଉଛ, ଈଶ୍ୱରଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଦିଅ। ଈଶ୍ୱର ବହୁତ ଦୟାଳୁ। ଯଦି ତୁମେ ଭଲ ମନରେ ପଶ୍ଚାତାପ କରିକି ଈଶ୍ୱରଙ୍କୁ କ୍ଷମା ମାଗୁଛ, ତାହେଲେ ଈଶ୍ୱର ତୁମକୁ ନିଶ୍ଚିତ କ୍ଷମା କରିଦେବେ। ଯାହା ବି ଭୁଲ କରୁଛ, ସବୁବେଳେ ଈଶ୍ୱରଙ୍କ ଆଗରେ କ୍ଷମା ପ୍ରାର୍ଥନା କର ଆଉ ଅନ୍ୟକୁ କେବେ ବି କଷ୍ଟ ଦିଅ ନାହିଁ।